ଅସହାୟତାକୁ ସହାୟତା ଯୋଗାଇ ଦେବା ନେଇ ରହିଛି ଅନେକ ଯୋଜନା। ସମାଜରେ ଅବହେଳିତ ନିଷ୍ପେଷିତ ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଆଣିବା ପାଇଁ ରହିଛି ସାମାଜିକ ସୁରକ୍ଷା ଯୋଜନା। ଏଇଭଳି ଯୋଜନାଗୁଡ଼ିକ ପାଇଁ ସରକାର କୋଟି କୋଟି ଟଙ୍କା ରାଜକୋଷରୁ ଖର୍ଚ୍ଚ ମଧ୍ୟ କରାଯାଉଛି। ତଥାପି ଅସହାୟ ଲୋକଙ୍କ ପାଖରେ ପହଞ୍ଚିବାରେ ବିଫଳ ହେଉଛି ଏସବୁ ଯୋଜନା। ଏଭଳି ଏକ ଉଦାହରଣ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସଦର ମହକୁମାଠାରୁ ମାତ୍ର 4 କିଲୋମିଟର ଦୂର ପୋଇକୁଡ଼ା ଗାଁର ଅନାଥିନୀ ଆଦିବାସୀ ନାବାଳିକା ଝିଅ ଚାଉଳ ଦେଇ ମାଝୀ। ଯେଉଁ ବୟସରେ ତା ହାତରେ ବହି ବସ୍ତାନି ରହିବା ଦରକାର, ବର୍ତ୍ତମାନ ସେ ଏବେ ଛେଳି ଜଗୁଆଳି ବାଡ଼ି ଖଣ୍ଡିକ ଧରୁଛି, ଯାହାକୁ ଦେଖିଲେ ସରକାରଙ୍କର ବେଟି ପଢ଼ାଅ ବେଟି ବଚାଅ, ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ ଭଳି ସ୍ଲୋଗାନ ସବୁ ନିରର୍ଥକ ଭଳି ମନେ ହେଉଛି। ଚାଉଳ ଦେଇ ଜନ୍ମ ହେବାର 4 ବର୍ଷ ପରେ ବାପା ରତନ ମାଝୀଙ୍କ ମୃତ୍ୟୁ ଘଟିଥିଲା। ଏହାପରେ ମା କେମେଲ ଦେଇ ମଧ୍ୟ ଚାଉଳ ଦେଇଙ୍କୁ ଛାଡ଼ି ଦେଇ ନିଜ ବାପ ଘରକୁ ଚାଲିଗଲେ। ଶେଷରେ ନିଜ କକା ଖୁଡ଼ିଙ୍କ ପାଖରେ ପାଲଟିଲା ଶରଣାର୍ଥୀ। କକା ଗୁରୁ ମାଝୀର ପରିବାରରେ 6ଟି ପୁଅ ଝିଅ ଥିବାବେଳେ ଏତେ ବଡ଼ ପରିବାର ଉପରେ ବୋଝ ଉପରେ ନଳିତା ବିଡ଼ା ଭଳି ହୋଇଛି। ଏଠି ପ୍ରଶ୍ନବାଚୀ ସୃଷ୍ଟି ହୁଏ ଯେ ସରକାରଙ୍କର ସବୁ ଯୋଜନା ଏଠି ଫେଲ୍ ମାରିଛି ବୋଲି ଅନୁମାନ କରାଯାଏ।
ପୁଇଗୁଡ଼ାର ୱାର୍ଡ଼ ମେମ୍ବର, ଗ୍ରାମ ପଞ୍ଚାୟତ ହେଉଛି ଥୁଆମୂଳ ରାମପୁର। ଆଉ ଇନେ ଯେନ୍ ଚଉଲଦେଇର କଥା ପଡ଼ିଛେ, ଚଉଲଦେଇ ହଉଛେ ଗୋଟେ ଅନାଥ ଝିଅ। ସେ ତାର କକା ବାପ ଘରେ ରହୁଛେ। ପାଠଶାଠ କିଛି ପଢ଼େଇଲା ନାହିଁ କି କିଛି କଲା ନାହିଁ। ଆଉ ସେ ଝିଅ ଯେନେ ମିଲେ ହେନେ କେତେ କେତେବେଳେ ଖାଇ ଦଉଛେ, କାଣା ଛେଲ୍ ଗଡ଼ିଆ କରିଛେ ତାକେ। ସରକାର ତରଫରୁ ଏବେ ତ ଆମର ମିଡ଼ିଆ ଆଜ୍ଞା ମାନେ ଆସିଛନ୍, ସେଟା କାଣା କରବେ ସେଟା ସେମାନେ ବିଚାରଣ କରବେ। ଆର୍ ଯେନ୍ଟା ମୁଇଁ କହୁଛେ ପୁରା ସତ୍ କଥା କହୁଛେ।
ଆଚ୍ଛା।
କାଣା କରବା କଥା ବୋଲେ ତାର୍ ଲାଗି କିଛି ଗୋଟେ ବ୍ୟବସ୍ଥା କଲେ ଭଲ୍ ହେତା ପରା ଲାଗୁଛେ। କିଛି ଗୋଟେ ମାନେ ସାହାଯ୍ୟ ସୁଯୋଗ ଦେଇକରି ସେ ଝିଅକେ କଲେ ପାଠ ସାଠ ବି ପଢ଼ବାର୍ ତାର୍ ଇଚ୍ଛା ଅଛେ।
ସେ ହେଲା ତାର ମା ହେଲା କେମେଲ ଦେଇ, ରତନ ମାଝୀ, ତାର ମା ହଉଛି କେମେଲ ଦେଇ। ତୁନା ଶୁଣ୍ଡି ଯିବାରୁ ରତନ ମାଝୀ ବିହା ହେଇଥିଲା। ରତନ ମାଝୀ ହେଲା ତାର ମୃତ୍ୟୁଟା ହେଲା 10 ମସିହାରେ ଏକା ରତନ ମାଝୀ ମରିଗଲା। 11 ଫଲାର ହେଇଗଲା ଗୋଟେ ଗାଁରେ ଝିଅକୁ ଛାଡ଼ି ଦେଇକରି।
ହୁଁ।
कितना बढ़िया है।